ଚାଲନ୍ତୁ ସାଙ୍ଗମାନେ, ସଜନା ଶାଗ, ବଡ଼ି, ବାଇଗଣ ଆଉ ସାରୁ, ଟମାଟୋ ଦେଇକି ଗୋଟେ ବଢ଼ିଆ ତରକାରୀ କରିବା, ଯେଉଁଟାକି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଚାଲନ୍ତୁ କେମିତି ପ୍ରସ୍ତୁତ କରୁଛୁ ଦେଖିବା। ଜୟ ଜଗନ୍ନାଥ, କିଚେନ୍ ୱିଥ୍ ଲୁନାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ସଜନା ଛୁଇଁ, ଆଳୁ, ବଡ଼ି, ବାଇଗଣ ଆଉ ସାରୁର ତରକାରୀ, ଯେଉଁଟାକି ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଏଇଟା ସମସ୍ତେ ଘରେ ଘରେ ପ୍ରସ୍ତୁତ କରିଥାନ୍ତି। ବହୁତ ଇଜି ରେସିପି ଆଉ ଅଥେଣ୍ଟିକ୍ ରେସିପି। ଆପଣମାନେ ନିଶ୍ଚୟ ଗରମ ଭାତରେ ଖାଇବାକୁ ଭଲ ପାଆନ୍ତି। ଆଉ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା। ଦେଖନ୍ତୁ, ସଜନା ଶାଗ ତରକାରୀ କରିବା ପାଇଁ ମୁଁ ସଜନା ଶାଗ ନେଇ ଆସିଛି ମାର୍କେଟରୁ। ଆଜି 10 ଟଙ୍କା ଦେଇକି ବିଡ଼ା ଆଣିଛି। ଆଉ ଆଜି ତାକୁ ଗୋଟେ ଭଲ ରେସିପି ପ୍ରସ୍ତୁତ କରି ଆପଣ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ସଜନା ଶାଗରେ। ଚାଲନ୍ତୁ ସାଙ୍ଗମାନେ, ସଜନା ଶାଗ, ବଡ଼ି, ବାଇଗଣ ଆଉ ସାରୁ, ଟମାଟୋ ଦେଇକି ଗୋଟେ ବଢ଼ିଆ ତରକାରୀ କରିବା, ଯେଉଁଟାକି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଚାଲନ୍ତୁ କେମିତି ପ୍ରସ୍ତୁତ କରୁଛୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଆଜି ଅଥେଣ୍ଟିକ୍ ୱେରେ ଗୋଟେ ବଢ଼ିଆ ରେସିପି ଆପଣଙ୍କୁ ଦେଖାଉଛି, ଯେଉଁଟାକି ଖରାଦିନେ ବହୁତ ଭଲ ଲାଗେ ଖାଇବାକୁ। ଆଉ ସେଇଟା ହେଉଛି ସଜନା ଛୁଇଁ ଆଉ ବଡ଼ି, ଆଳୁ ଆଉ ସାରୁ ପକେଇକିରି ଗୋଟେ ବଢ଼ିଆ ରେସିପି। ଆଉ ଚାଲନ୍ତୁ, ପ୍ରଥମେ ତ ମୁଁ ଆକୁ ଭାଜି ଦେଉଛି ବଡ଼ିକୁ। ବଡ଼ିକୁ ମୁଁ ଭଲ ଭାବରେ ଟିକେ ବ୍ରାଉନିସ୍ କରି ଭାଜିଦେବି। ଏବେ ବଡ଼ି ଗୁଡ଼ିକ ସବୁ ମୁଁ କାଢ଼ି ଦେଉଛି, ବ୍ରାଉନିସ୍ କଲର୍ କରିକି ମୁଁ ଫ୍ରାଏ କରିଦେଲି। ଏବେ ଏଥିରେ ମୁଁ ଅଳ୍ପ ସୋରିଷ ତେଲ ଦେଇଦେଉଛି। ଏଥିରେ ଏଇଟା ସୋରିଷ ତେଲରେ ହିଁ ହେଇଥାଏ। ଆପଣମାନେ ନିହାତି ସୋରିଷ ତେଲରେ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏବେ ଫୁଟଣ ଫୁଟେଇବା। ଆଉ ମୁଁ ଏଥିରେ ଶୁଖିଲା ଲଙ୍କା 2ଟା ଦେଇଦେଇଛି ଆଉ ପଞ୍ଚ ଫୁଟଣ ମଧ୍ୟ କିଛି ପକେଇଦେଲି। ତାପରେ ଆ ଦେହରେ ମସଲା ବାଟିବା ପାଇଁ ମୁଁ କିଛି ମସଲା ନେଇଛି, ଯେଉଁ ମସଲା କି ଏଇଟା ହେଉଛି ସୋରିଷ, ରସୁଣ ଆଉ ଗୋଟେ ପିଆଜ ଆଉ ଜିରା ଟିକେ। ବାସ୍, ଆକୁ ମଧ୍ୟ ଏଇଟା ଫୁଟିଲା ପରେ ଆମେ ପକେଇଦେବା। ମସଲାକୁ ଦେଇଦେଲେ ଆଉ ତା ସହିତ ଏବେ ମୁଁ ଏଠି ରଖିଛି ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତାକୁ ମଧ୍ୟ ଦେଇଦେବା। ଆଉ ଆକୁ ଟିକେ ସାମାନ୍ୟ କଷିଦେବା। ଚାଲନ୍ତୁ, ଆଉ ଅଧିକା କଷିବାନି। ଏବେ ମୋତେ ପାଣି ଦେଉଛି। ମସଲା ଯେଉଁ ନେଇଥିଲି ତାକୁ ଧୋଇକି ପାଣି ଦେଇଦେଉଛି। ଏଥିରେ ଆଉ ମଧ୍ୟ ଟିକେ ପାଣି ଦେଇଦେବା, ଯେହେତୁ ଆମେ ପରିବାଟା ପକେଇବା, ତାକୁ ସିଝିବାକୁ ଏଥିରେ ଦେବା। ଚାଲନ୍ତୁ, ଏବେ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟିଲାଣି। ତାପରେ ଆମେ ସବୁ ପରିବା ପକେଇଦେବା। ଯାହା ସବୁ ନେଇଛି, ସାରୁ ଆଉ ଆଳୁ, ଟମାଟୋ, ଆକୁ ପକେଇଦେଲି। ଆଉ ତା ସହିତ ଯେହେତୁ ପାଣିଟା ଫୁଟୁଛି, ଯଦି ଆମେ ପାଣିଟା ନ ଫୁଟିଥିବ ବାଇଗଣଟା ପକେଇବା, ବାଇଗଣଟା କଇଁଥା ହେଇଯିବ। ଚାଲନ୍ତୁ, ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ଟିକେ ସିଝି ଆସିଲା ପରେ ଆମେ ଆକୁ କଭର କାଢ଼ିବା। ଦେଖନ୍ତୁ, ଏବେ ବାଇଗଣ, ଆଳୁ ସବୁ ସିଝି ଆସିଲାଣି। ଏବେ ମୁଁ ପକେଇ ଦେଉଛି ସଜନା ଶାଗ। ସଜନା ଶାଗ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ଆପଣମାନେ ପ୍ରତିଦିନ ଯଦି ଖାଇବେ, ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଏସବୁ ଜିନିଷ ଆମର କଣ୍ଟ୍ରୋଲ ହେଇଥାଏ। ଆପଣମାନେ ରେଗୁଲାର ଯଦି ଖାଇବେ, ବହୁତ ଭଲ ହେଇଥାଏ। ଯେହେତୁ ଆଜି ମୋତେ ମିଳିଗଲା, ଏଇଟା ଏଠି ବହୁତ କମ୍ ମିଳେ, ସବୁବେଳେ ତ ମିଳେନି, ତ ମୁଁ ସେଥିପାଇଁ ଆଜି ଶାଗ ନେଇ ଆସିଛି। ଦେଖନ୍ତୁ, ବଡ଼ି ମଧ୍ୟ ମୁଁ ଆଦେହରେ ପକେଇଦେଲି। ତାକୁ ଆଉ ଥରେ କଭର କରିଦେବା। ଚାଲନ୍ତୁ ଦେଖିବା ଏବେ କେମିତି ହେଲାଣି। ଏବେ ଅଲରେଡ଼ି ମୋର ହେଇଗଲାଣି।
ଏ ରେସିପିଟି ଖାଇବାକୁ ଗରମ ଭାତରେ ବହୁତ ଭଲ ଭଲ ଲାଗିଥାଏ। ଆପଣମାନେ ପଖାଳ ଭାତରେ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟ ହେଇଥାଏ। ପ୍ରସ୍ତୁତ ହେଇଗଲା ମୋର ସାରୁ, ଆଳୁ, ବଡ଼ି, ବାଇଗଣ, ଟମାଟୋ ଦେଇ, ସଜନା ପତ୍ର ଦେଇ ତରକାରୀ, ଯେଉଁଟାକି ବହୁତ ଭଲ ଲାଗେ ଖାଇବାକୁ। ଆଉ ଆ ଦେହରେ ଯେଉଁ ମସଲା ଦେଲି, ଏଇ ମସଲାଟା ମଧ୍ୟ ଆ ସାଙ୍ଗରେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଏଇ ମସଲା ଦେଇକି କରିବେ, ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ, ମୋ ଯଦି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।